ଏ ଋଷିପୁତ୍ରୀ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ। ହଇଲେ ହର ଦେଇଗଲେ ବର।
ଯଥା।
ଆନ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ।
ଯଥା।
ଦାରିଦ୍ର କୁବେର ହୁଏ।
ଯଥା।
ପଙ୍ଗୁ ଗିରି ଲଙ୍ଘନ କରେ। ଦାତାର ମନସ୍କାମନା ତତ୍କାଳୀନ ସିଦ୍ଧ ହୁଏ।
ହ୍ୟାଲୋ।
ଏ ଋଷିପୁତ୍ରୀ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ। ମଣିମାଙ୍କର ହୁକୁମ ହେଲା, ତୁମେ ମାନେ ସବୁ ଗୋଟେ ଗୋଟେ ଠିଆ ହେଇ ସୂର୍ଯ୍ୟଙ୍କୁ ନମସ୍କାର କର।
ହ୍ୟାଲୋ।
ଏ ଋଷିପୁତ୍ରୀ, ସୂର୍ଯ୍ୟଙ୍କୁ ନମସ୍କାର କଲ?
ନାଇଁ।
ତେବେ ଆଉ ଥରେ କର। ଏ ଋଷିପୁତ୍ରୀ, ସୂର୍ଯ୍ୟଙ୍କୁ ନମସ୍କାର କଲ? ମଣିମା ପାଖରେ ସବୁ ନତମସ୍ତକ ହୁଅ। ଏ ଋଷିପୁତ୍ରୀ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ। ମଣିମାଙ୍କର ଡାକ ଦିଅ। ହଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ଏ ଋଷିପୁତ୍ରୀ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ। ମଣିମାଙ୍କର ହୁକୁମ ହେଲା, ମଣିମାଙ୍କ ରାଜଦାଣ୍ଡ ଗୁଡ଼ି ବାଛି ଦିଅ। ହେ ଋଷିପୁତ୍ରୀ, ଗୁଡ଼ି ବସା ସରିଲା?
ନାଇଁ।
ତେବେ ଭଲ ଭାବରେ ବାଛ। ହେ ଋଷିପୁତ୍ରୀ, ଗୁଡ଼ି ବସା ସରିଲା?
ହଁ।
ମଣିମା ପାଖରେ ସବୁ ନତମସ୍ତକ ହୁଅ।
ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ କି ଭଜ।
ଏ ଋଷିପୁତ୍ରୀ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ।
ହଁ।
ମଣିମାଙ୍କର ହୁକୁମ ହେଲା, ମଣିମାଙ୍କର ରାଜଦାଣ୍ଡ ଟିକେ ଛଡ଼ା ଚନ୍ଦନ ପାଣି ପକେଇ ଦିଅ। ହେ ଋଷିପୁତ୍ରୀ, ଛଡ଼ା ଚନ୍ଦନ ପାଣି ପଡ଼ିଲା?
ହଁ। ନାଇଁ।
ତେ ଭଲ ଭାବରେ ପକ। ହେ ଋଷିପୁତ୍ରୀ, ଛଡ଼ା ଚନ୍ଦନ ପାଣି ପଡ଼ିଲା?
ହଁ। ହଁ।
ମଣିମା ପାଖରେ ସବୁ ନତମସ୍ତକ ହୁଅ। ହେ ଋଷିପୁତ୍ରୀ, କୁଆଡ଼େ ଆସିଲ?
ହଁ। ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ।
ହଁ।
ହଇଲେ ହର।
ହେଇଗଲେ ବର।
ଯଥା।
ଆନ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଦାରିଦ୍ର କୁବେର ହୁଏ, ପଙ୍ଗୁ ଗିରି ଲଙ୍ଘନ କରେ, ଦାତାର ମନସ୍କାମନା ତତ୍କାଳୀନ ସିଦ୍ଧ ହୁଏ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ।
ହଁ।
ମଣିମାଙ୍କର ହୁକୁମ ହେଲା, ତୁମେ ମାନେ ମଣିମାଙ୍କର ସବୁ ଦ୍ରୋହୀ କାମ କରିଛ, ସେଥିପାଇଁ ତୁମକୁ ନାକ ବାଳ ଧରି ଦଣ୍ଡ ଭୋଗିବାକୁ ପଡ଼ିବ। ହେ ଋଷିପୁତ୍ରେ, ଦଣ୍ଡ ଭୋଗିଲ?
ହଁ। ନାଇଁ।
ତେବେ ଆଉ ଥରେ ଭୋଗ କର। ହେ ଋଷିପୁତ୍ରେ, ନାକ ବାଳ ଧରି ଦଣ୍ଡ ଭୋଗ କଲ?
ହଁ। ହଁ।
ତେବେ ମଣିମା ପାଖରେ ସବୁ ନତମସ୍ତକ ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ।
ହଁ।
ମଣିମାଙ୍କର ହୁକୁମ ହେଲା, ତୁମକୁ ଚାରି ଗୋଟି ଧର୍ମଦଣ୍ଡ ଭୋଗିବାକୁ ପଡ଼ିବ।
ଶ୍ରୀ ଶ୍ରୀ ମା କଳା ରୁଦ୍ରମଣି କି ଜୟ।
ଶ୍ରୀ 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 ବାବା ରତ୍ନେଶ୍ୱରଙ୍କୁ ଭଜେ।
ଶ୍ରୀ ଶ୍ରୀ ମା ମନ୍ଦାରମାଳିନୀ କି ଜୟ।
ଏ ଋଷିପୁତ୍ରେ, ପୂର୍ବ ଦିଗ ଦଣ୍ଡ ଭୋଗ କଲ?
ନାଇଁ।
ତେବେ ଆଉ ଥରେ ଭୋଗ କର।
ଆସିଲା କଳା ପାହାଡ଼ ଭାଙ୍ଗିଲା ଦ୍ୱାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଜୟ। ଶ୍ରୀ ଶ୍ରୀ ବାବା ରତ୍ନେଶ୍ୱରଙ୍କୁ ଜୟ।
ହେ ଋଷିପୁତ୍ରେ, ପୂର୍ବ ଦିଗ ଦଣ୍ଡ ଭୋଗ କଲ?
ହଁ। ହଁ।
ତେବେ ପଶ୍ଚିମ ଦିଗ ଦଣ୍ଡ ଭୋଗ କର। ହେ ଋଷିପୁତ୍ରେ, ପଶ୍ଚିମ ଦିଗ ଦଣ୍ଡ ଭୋଗ କଲ?
ହଁ। ନାଇଁ।
ତେବେ ଆଉ ଥରେ ଭୋଗ କର।
ଶ୍ରୀ ଶ୍ରୀ ମା ମନ୍ଦାରମାଳିନୀ କି ଜୟ। ଶ୍ରୀ ଶ୍ରୀ ବାବା ଦଣ୍ଡ ଗୋସାଇକୁ ଜୟ।
ହେ ଋଷିପୁତ୍ରେ, ପଶ୍ଚିମ ଦିଗ ଦଣ୍ଡ ଭୋଗିଲ?
ହଁ। ହଁ।
ତେବେ ଉତ୍ତର ଦିଗ ଦଣ୍ଡ ଭୋଗ କର। ଶ୍ରୀ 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 ମା ଦକ୍ଷିଣ ଦଣ୍ଡ କାଳୀ କି ଭଜ ହେ। ହେ ଋଷିପୁତ୍ରେ, ଦକ୍ଷିଣ ଉତ୍ତର ଦିଗ ଦଣ୍ଡ ଭୋଗିଲ?
ନାଇଁ।
ତେବେ ଆଉ ଥରେ ଭୋଗ କର। ହେ ଋଷିପୁତ୍ରେ, ଉତ୍ତର ଦିଗ ଦଣ୍ଡ ଭୋଗିଲ?
ହଁ।
ତେବେ ଦକ୍ଷିଣ ଦିଗ ଦଣ୍ଡ ଭୋଗ କର।
ଋଷିପୁତ୍ରେ, ଦକ୍ଷିଣ ଦିଗ ଦଣ୍ଡ ଭୋଗିଲ?
ନାଇଁ।
ତେବେ ଆଉ ଥରେ ଭୋଗ କର। ହେ ଋଷିପୁତ୍ରେ, ଚାରି ଗୋଟି ଧର୍ମଦଣ୍ଡ ଭୋଗ କଲ?
ହଁ।
ମଣିମା ପାଖରେ ଉଠି ସବୁ ନତମସ୍ତକ ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ। ଅଇଲେ ହର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? କନ୍ୟା କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଦାରିଦ୍ର କୁବେର ହୁଏ, ପଙ୍ଗୁ ଗିରି ଲଙ୍ଘନ କରେ, ଦାତାର ମନସ୍କାମନା ତତ୍କାଳୀନ ସିଦ୍ଧ ହୁଏ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ।
ହଁ।
ମଣିମାଙ୍କର ହୁକୁମ ହେଲା, ତାଙ୍କ ପାଇଁ ହଳଦୀ ଟିକେ ବାଟି ଦିଅ।
ରହଣି ସୁତ କରନ୍ତି ମଥୁରା ବିଜୟ ଚାଲ ଦେଖ ସଙ୍ଗାତ। ଖସି ପଡୁଛୁ କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ଶଶି ଗଲାଟି ନାଶ ଗଲା ପୋତନା।
Hello, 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 hello.
ଘରେ ନ ରହନ୍ତି ଗଉଡ଼ ସେ ତ ଧର୍ମ ଜାତି, ଘେସି ବୁନ୍ଦା ବୁନ୍ଦେ ବାଳକ ବନେ ବୁଲନ୍ତି ନୀତି।
Hello, hello, hello.
ଗହନ କାନନ ବନରେ ଘର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ।
ଘରେ ନ ରହନ୍ତି ଗହୁଡ଼େ ବଡ଼ ଅଧର୍ମ ଜାତି, ଘେନି ବୃଷା ବୃନ୍ଦ ସଙ୍ଗତେ ସେହୁ ବୋଲନ୍ତି ନୀତି। ଉଇଁ ଆସୁଛି କି ପୂର୍ଣ୍ଣମା ଶଶୀ ମଧୁସାଗରୁ, ଆସ ମଧୁପୁର ଯୁବତୀ ପଖାଳିବା ଆଗରୁ।
ଆରେ ବାପା ନେତ୍ରା, କୁଆଡ଼େ ଗଲୁ ରେ?
ଆଇଲି ଆଇଲି, ଆଉଛି।
ମଣିମା ସ୍ନାନକୁ ଯିବେ।
ଗାଧେଇ ହଉଛି ବା?
ହଁ ହଁ।
ଗାଧେଇ ଗଲେ କିସ କରି?
ହଳଦୀ ଟିକେ ବାଟିବାକୁ ପଡିବ ରେ।
ହଳଦୀ ଦୋକାନରୁ କିଣିଦା।
ଆଁ?
ଦୋକାନରୁ ଆଣିଦା।
ନାଇଁ ନାଇଁ, ଦୋକାନରୁ କିଣିଲେ ହବନି।
ଆଉ?
ଟିକେ ବଟା ହଳଦୀ କରିବାକୁ ପଡିବ।
ବାଟିବାକୁ ପଡିବ?
ହଁ ହଁ।
ଗ୍ରାଇଣ୍ଡର ଆଣି।
ଶିଳ ଗୁଡା ଆଣିକିରି ବାଟିବାକୁ ପଡିବ।
ଘୋଡ଼ା ଏଇଠି ଆଜ୍ଞା, ଘୋଡ଼ା ମିଳିବ?
ଘୋଡ଼ା ନାଇଁ ରେ, ଶିଳ ଗୁଡା, ମୁଗୁନି ପଥର ଶିଳ ଗୁଡା।
ଓ, ଶିଳ ଗୁଡା।
ହଁ ହଁ।
ମତେ ଘୋଡ଼ା ବୋଲି ଶୁଭିଲା।
ଘୋଡ଼ା ନାଇଁ, ଘୋଡ଼ା ନାଇଁ।
ହେଲେ ଶିଳ ଗୁଡା।
ହଁ।
ସେ ଯୋଉ ବାଟୁଛନ୍ତି ବା, ଯୋଉ ବେସର।
ହଁ ହଁ।
ସିନ୍ଧାର ବା, ଆଉ ଯାଇକି ଆଣୁଛି।
ଆରେ ବା।
ସାହୁକାରେ।
ହଁ, ଶିଳଗୁଡ଼ା ଆଣିଲୁ ରେ?
ହଁ ବା, ଏଠି ସୁବିଧାରେ ମିଳିଗଲା ଏଇଠି।
ହଁ।
ସେ ଆମ ଯୋଉ ଶିବ ମହାପ୍ରଭୁ ଧରି ଯାଇନି ବା, କଣ ଦାଦା ନା?
ହଁ।
ଏ ଆମ ଗଣେଶ ଦାଦା ନାଇଁ ବା?
ହଁ।
ତା ଶାଶୁ କହିଲା, ବାପା ଆମଟା ଆସି ନେଇ ଯାଇଲି କହିଲା।
ଓହୋ।
ମୁଁ କହିଲି ହଉ ଦିଅ, ଭଲ କଥା।
ଚିହ୍ନା ପତ୍ର କାଢିଦେଲୁ ରେ?
ହଁ, ଚିହ୍ନା ପତ୍ର କାଢିଦେଲି ଟିକେ ଆଣି।
ହଁ।
ତ ବାଟୁଛି ରହିତ ପକା।
ଆରେ ବା।
ସାହୁକାରେ।
ହଁ।
ଶିଳ ଗୁଡ଼ା ନାଇଁ ବା, ଭଲ ନାହିଁ ବା।
ହେଲା ରେ?
ନାଇଁ ବା, ଖଦରା ଅଛି ସେ ଶିଳ ଗୁଡ଼ାଟା ଭଲ ନାହିଁ।
ଭଲ ନାହିଁ? ଭଲ ବୋଲି ଆଣିଲୁ, ଆଉ ଥରେ ଭଲ ନାହିଁ ବୋଲୁଛୁ।
ଭଲ ନାହିଁ ବା, ସେ ମଝିରେ କୋଉଠି ପଇଲା ବାହାରିଲାନି ଆଉ।
ହଁ।
ଆଉ ତ ବିଜାର ହେଲା, ଟିକେ ଖଦରା ଅଛି ପରା।
ହଁ, ଖଦଡ଼ା ଅଛି ତ।
ଆଉ ଥରେ ଟିକେ ବୁଲେଇ ଦା।
ହଁ।
ବୁଲଉଛି।
ଆଉ ଥରେ ବୁଲେଇ ଦେ ଯା।
ଆଉ।
ରେ ବାପା ନେତ୍ରା।
ସାଉଗାରେ।
ହଁ। ହେଲା କିରେ ହଳଦୀ ବଟା? ହଁ।
ପୁରା ହେଲା ବା ଚିକଣ।
ହେଲା।
ହଁ, ଆଟି ଦେଖୁନ, ଲଗେଇ ଟିକେ ଦେଖୁନ।
ହଁ ହଁ, ହେଲା ହେଲା।
ହେଲା।
ହଁ, ଦାତାରୁ ଟିକେ ଦେଖେଇ ଦେ ଯା।
ହଳଦୀ ବଟାଟା ଚିକଣ ହେଲା ପରେ ଟିକେ ଦେଖୁନ। ନେବା ନେବା ଲଗେଇନି।
ହେ ଋଷିପୁତ୍ରୀ।
ହଁ।
ହଳଦୀ ବଟା ସରିଲା। ମଣିଆ ପାଖରେ ସବୁ ଉଠି ନତମସ୍ତକ ହୁଅ। ହେ ଋଷିପୁତ୍ରୀ।
ହଁ।
କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ।
ହଁ।
ହଇଲେ ହର ଦେଇଗଲେ ବର।
ତା।
ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ନାରୀ ପୁତ୍ରଦାନ ପାଏ, ଦାରିଦ୍ର୍ୟ କୁବେର ହୁଏ, ପଙ୍ଗୁ ଗିରି ଲଙ୍ଘନ କରେ, ଦାତାର ମନସ୍କାମନା ତତ୍କାଳୀନ ସିଦ୍ଧ ହୁଏ। ହେ ଋଷିପୁତ୍ରୀ।
ହଁ।
କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ।
ହଁ।
ମଣିମାଙ୍କର ହୁକୁମ ହେଲା ତୁମକୁ ଯୋଡ଼ି ଦଣ୍ଡ ଭୋଗିବାକୁ ପଡ଼ିବ। ହେ ଋଷିପୁତ୍ରୀ।
ହଁ।
ଯୋଡ଼ି ଦଣ୍ଡ ଭୋଗିଲ?
ନାଇଁ।
ତେବେ ଆଉ ଥରେ ଭୋଗ କର। ହେ ଋଷିପୁତ୍ରୀ।
ହଁ।
ଯୋଡ଼ି ଦଣ୍ଡ ଭୋଗିଲ?
ହଁ।
ମଣିମା ପାଖରେ ସବୁ ନତମସ୍ତକ ହୁଅ। ହେ ଋଷିପୁତ୍ରୀ।
ହଁ।
କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ।
ହଁ।
ମଣିମାଙ୍କର ହୁକୁମ ହେଲା ତୁମକୁ ଯମଦଣ୍ଡ ଭୋଗିବାକୁ ପଡ଼ିବ।
ଏ ଋଷିପୁତ୍ରେ, ଯମଦଣ୍ଡ ଭୋଗିଲ?
ହଁ। ନାଇଁ।
ତେବେ ଆଉ ଥରେ ଭୋଗ କର। ହେ ଋଷିପୁତ୍ରେ, ଯମଦଣ୍ଡ ଭୋଗିଲ?
ହଁ। ହଁ।
ମଣିମା ପାଖରେ ସବୁ ନତମସ୍ତକ ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ।
ହଁ।
ଅଇଲେ ହର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଦାରିଦ୍ର କୁବେର ହୁଏ, ପଙ୍ଗୁ ଗିରି ଲଙ୍ଘନ କରେ, ଦାତାର ମନସ୍କାମନା ତତ୍କାଳୀନ ସିଦ୍ଧ ହୁଏ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ।
ହଁ।
ମଣିମାଙ୍କର ହୁକୁମ ହେଲା, ମଣିମାଙ୍କର ପାଟ ଗଣାରେ କୂଅଟିଏ ଖୋଳି ଦିଅ। ଆରେ ପାହାଡ଼ିଆ ପିଲା,
ହଁ।
କୁଆଡ଼େ ଗଲୁ ରେ?
ଏଇଠି ଆଇଲି ବା।
ଆଇଲୁ?
ହଁ।
ମଣିମାଙ୍କର ପାଟ ଗଣାରେ କୂଅଟିଏ ଖୋଳିବାକୁ ପଡ଼ିବ ରେ।
କି ବା?
ଆଉ ଚୈତ୍ର ବୈଶାଖ ଝାଞ୍ଜି ମାରୁଛି, ଆଉ କୂଅ ନ ଖୋଳିଲେ ପାଣି କେମିତି ହବ ରେ?
ବର ମାରଦା।
ବର ମାରିଲେ ହବନି, ଆମର ଯୋଉ ପୁରୁଣା କୂଅଟା ନାହିଁ ରେ, ସେଇଟା ଉଛାଳିବାକୁ ପଡ଼ିବ।
ହଁ, ସେ କଣଟାକୁ ଉଛୁଳିବାକୁ ପଡ଼ିବ?
ହଁ, ସେଇଟା ଉଛାଳି ଦେଲେ ଆମର ପାଣି ହେଇଯିବ।
ହେଲେ ଯାଇ ଡାକିବାକୁ ପଡ଼ିବ ଦି ଲୋକ।
ହଁ, କୂଅ ଖୋଲାରି ଦିଟା ଡାକିବୁ ଆଉ।
ମତେ ତ ଜଣା ନାହିଁ। ଏଇଠି କୋଉଠି ମିଳିଛି ପାଖରେ?
ହଁ, ପଚାରେ।
ହଁ ତ ମୁଁ ପଚାରି ଯାଇ ଦେଖିକି ଯାଉଛି। ସାଉକାରେ, ଏଇଠି ଦିଟା ପିଲା ମିଳିଲେ ଏଇଠି।
ହଁ। ଓ, କୋଉଠି ପଢିଥିଲେ କି ଆଙ୍କେ?
ନାଇଁ, ଏଇଠି ଥିଲେ।
ଆଉ ମିଳିଲେ ବୋଲୁଛ, ମୁଁ କୋଉଠି ପଢିଥିଲେ ପରା ଆଙ୍କେ ମିଳିଲେ।
ନାଇଁ, ନସିଆ ଜଣକୁ ପଚାରିଲେ।
ଓ, ପାଖରେ ଥିଲେ ଡାକି ଧରି ପଳେଇ ଆସିଲୁ ରେ।
ପାଖରେ ଥିଲେ ଡାକି ଧରି ପଳେଇ ଏଇଠି ଆଙ୍କେ ଦି ଲୋକ।
ହଁ। ତମେ କୂଅ ଖୋଳି ପାରୁଛ?
ହ୍ୟାଲୋ।
ଆମର ମଣିମାଙ୍କର ପାଟ ଗଣାରେ କୂଅ ଟିକେ ଖୋଳାବ, ବୁଝିଲ ନା?
ହ୍ୟାଲୋ।
ହେଲେ କିନ୍ ଦବ?
ହଁ।
କିନ୍ ଦବ?
ତମେ କିନ୍ ନଉଛ କି?
ଆମେ ନଉଛୁ।
ହଁ।
ଗୋଟେ କାମ କର।
ହଁ।
ମାଇପକୁ ଦିଅ, ନହେଲେ ଗାତକୁ ଦିଅ।
କଣ ମାଇପକୁ ଦିଅ, ଗାତକୁ ଦିଅ?
ଆରେ ନହେଲେ ଶୋଇ ଦିଅ।
ଶୋଇରେ? ନାଇଁ, ତମେ କେମିତି ନଉଛ?
ତମେ ମୂଲ ଦବ, ମୂଲକୁ ଦବ ନା କୁତ୍ତାକୁ ଦବ କହୁନ?
ଓହୋ, ଇନି ରେ।
ହଁ।
ଦେଖ, ମଣିମାଙ୍କର କାମ ତ ଆଉ।
ମଣିମାର କାମ।
ହଁ।
ଟିକେ
ଟିକେ ସୁବିଧାରେ କରିବା ଆଉ।
ସୁଇରି।
ଆରେ ଶୋଇ।
ଶୋଇକିରି ନା, ଶୋଇକିରି ନା।
ଶୋଇ କୁଡ଼ିବା 25 ପଇସା।
ହଁ, 25 ପଇସା କିରେ?
ତାର ପାଟି ଲାଗୁଥିଲେ ଡଣ୍ଡ ଆଇଛି ଭେଣି।
ହଁ।
25 ପଇସା ନେଇ ବୋଲି କହୁଛନ୍ତି।
25 ପଇସା ନବ?
ହଁ, କାମ କରିଦା।
ହଁ, 20 ପଇସା ଦିଆହବ ଯ।
ଏଇଟା କଣ ମାଛ ଶାଗ ହେଇଛି କି?
ବେଶୀ ମାଛ ଶାଗ ହେଇଛି ନା କଣ ମୁଣ୍ଡ ସହିଥିଲି ପଚାରୁଛି।
ନାଇଁ, ମଣିମାଙ୍କର କାମ ତ ଟିକେ ଛାଡ଼ିଲେ ଭଲ ହେଇତା ଆଉ।
ବେପାର ମାନ୍ଦା ହେଇଛି।
ବେପାର ମାନ୍ଦା।
ହଉ ଯାଅ, ଦିଆହବ, ଯାଅ, ଆରମ୍ଭ କରୁଛ। ହେଲା କି ରେ?
ସାହୁକାରେ।
ହଁ।
ସାହୁକାରେ, ପତ୍ର ପଡ଼ିଗଲା ଏ।
ପତର ପଡ଼ିଗଲା?
ହଁ।
ପତର ପଡ଼ିଲା, ଆଡ଼େ ଦେନୁ।
ଏ ଆଡ଼ରେ ଯିବ ପୁରା।
ଏଇଟା ଯାଉନି କୁଆଡ଼େ, ଠକ ଠକ ହଉଛି।
ପଥରଟାକୁ ଆଡ଼େଇ ପାରୁନୁ ରେ?
ଯାଉନି, ଠକ ଠକ ସାଉଣ୍ଡ ହଉଛି ଶାବଳ।
ପଥର ହେଇଥିବ ରେ, ତୁ ପଥର ବୋଲୁଛୁ।
ଆଉ ମୁଁ କଣ କହିଲି?
ପଥର ବୋଲୁଛୁ।
ନାଇଁ ତ, ପଥର କହିଲି।
ପଥର, ପଥର।
ହଁ, ସେଇଟା ଗାନ।
କଳା ମଗୁନି ପଥର କି ରେ?
ହଁ।
ହଁ, ହେଲେ କଣ କରିବା? ବ୍ଲାଷ୍ଟିଂ କରିବା?
ବ୍ଲାଷ୍ଟିଂ।
ପଥରଟା।
ମାଙ୍କିଡ଼ିଆ ପଥରଟା ଥିଲା ଯେ ଟାଣ ହଉଥିଲା, ବାହାରୁ ନଥିଲା।
ଓ, ମାଙ୍କିଡ଼ିଆ ପଥରଟା ରେ?
ହଁ।
ହଉ, ଯା ଯା, ଦେଖେ ତ ପାଣି ପଡ଼ିଲା ନା ନାଇଁ, ଦେଖେ ଯାତି।
ସାହୁକାରେ।
ହଁ।
ଆଉ ଟିକେ ମାଡ଼ିବାକୁ ପଡ଼ିବ।
ଆଉ ଟିକେ ଖୋଳିବାକୁ ପଡ଼ିବ?
ହଁ।
ଝର ଫୁଟିଲାନି କି?
ହଁ, ପାଣି।
ଟିକେ ଅଧିକ ଖୋଳା ହେଇଥିଲେ ଭଲ।
ସାହୁକାରେ।
ହଁ।
ପୁରା କାଉ ଆଖି ଭଳିଆ ପାଣି।
ହଁ, ବଢିଆ ପାଣି ରହିଛି ରେ, ବଢିଆ ନିର୍ମଳ ରହିଛି ଯେ।
ତ ପଦା ଲୋକ
ଆଉ ଖାରି ନା କି ସେ ଟିକେ ଚଖେଇ ଦେ।
ଏ ସେ ପିଲାଟାକୁ ପଚାରିଆ।
ହଁ, ମିଠା ନା ଖାରି ଟିକେ ଚଖେଇ ଦେ।
ହଁ।
କୋଉ କାମ ସରିଲା?
ହଁ।
ମଣିମା ପାଖରେ ଉଠି ସବୁ ନତମସ୍ତକ ହୁଅ। ହେ ଋଷିପୁତ୍ରୀ, କୁଆଡ଼େ ଆସିଲ?
ହଁ। ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ?
ହଁ।
ମଣିମାଙ୍କର ଡାକ ଦିଅ।
ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି।
ହେ ଋଷିପୁତ୍ରୀ, କୁଆଡ଼େ ଆସିଲ?
ହଁ। ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବା ପାଇଁ?
ହଁ।
ମଣିମାଙ୍କର ହୁକୁମ ହେଲା, ମଣିମାଙ୍କର ମହାଦୀପ ଲାଗିବ, ସେଥିପାଇଁ ଜଡ଼ା ଘଣାଟିଏ ତିଆରି କର।
ଟାଇମ କେତେ ହେଲା?
କୁଆଡ଼େ ଗଲୁ ରେ?
କରନ୍ତି କାରଣ କୌଶଲ୍ୟା ନନ୍ଦନ ଶୁଣ ହେ ସୌମିତ୍ରୀ, କେଉଁ ଜନମରେ କି ପାପ ଅର୍ଜିଲ ହେ ପଡ଼ିଲା ବ୍ରହ୍ମ ଶକତି।
ସାହୁକାରେ।
ହଁ।
ବଡ଼ ବଡ଼ ମ୍ୟାଟର ହେଇଗଲା।
କିସ ହେଲା ରେ?
ହେ ସେଣଟା ଫାଟିଗଲା।
ଭୁଷୁଡ଼ି ହେଲା ରେ?
ହଁ, ତମେ 102 ଟିକେ ଫୋନ କରୁନ।
102 ଫୋନ କରି।
ଆମ୍ବୁଲାନ୍ସ।
ଏଠିକେ ଡେଲିଭରି ହେଇଛି ରେ?
କି 102 ପିକଅପ୍ ପରା।
ସେଇଟା 108।
ଓ, ସେ 108।
ହଁ।
ମୁଁ କହିଲି 102। ତବା ପିଲାର, ମୋ ପିଲାର ଅବସ୍ଥା କଣ ହେଇଛି? ମୋ ପୁଅ ପଠେଇଥିଲି ଆଜି ମୁଁ। ଏ ହେ, ମୋ ପୁଅ କେତେ ମାଡ଼ ହେଇଯାଇଛି। ସାହୁକାର, କେତେ ବୁଲେଟ।
ବୁଲେଟ ନା ବ୍ଲଡ ରେ ତା।
ହଁ, କେତେ।
ସେଇଥିପାଇଁ ମୁଁ ସେଠି ବଇଥିଲି, ଜିନ୍ ବୋଲି କହୁଥିଲି।
ତୁ କାହିଁକି ଆଇଲୁ ରେ ପିଲା? ତତେ ବିଚାର କର।
ତମେ ତ ଡାକିଲ ଆଉ।
ସାହୁକାର, ଆ ସାଇଜ କରି ବଟ ଆଉ ଟିକେ।
ହଁ, ମୁଁ ଆକୁ ଇଞ୍ଜେକ୍ସନ ଦେଇଦେବି, ଆର ଭଲ ହେଇଯିବ।
ଓହୋ।